କଟକରେ ପାଳନ ହେବ ପରାକ୍ରମ ଦିବସ। ଚଳିତ ବର୍ଷ କଟକରେ ପ୍ରଥମ ଥର ପାଇଁ ଆୟୋଜନ ହେଉଛି ପରାକ୍ରମ ଦିବସ। ସେଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି। କେନ୍ଦ୍ର ସଂସ୍କୃତି ବିଭାଗ ଓ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆଜି କେନ୍ଦ୍ର ସଂସ୍କୃତି ବିଭାଗର ଯୁଗ୍ମ ସଚିବ ଏବଂ ଏଏସ୍ଆଇ ଆଡିସନାଲ ଡିଜି କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ସତ୍ୟବ୍ରତ ଷ୍ଟାଡିୟମରେ ବୁଲି ସମସ୍ତ ପ୍ରକାର କାମର ଅଗ୍ରଗତି ସମ୍ପର୍କରେ କରିଛନ୍ତି ଆଲୋଚନା। ତେବେ ଆସନ୍ତା 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନେତାଜୀଙ୍କ ଉପରେ ଆଧାରିତ ଚଳଚ୍ଚିତ୍ର ପ୍ରଦର୍ଶିତ ସହ ବାଲୁକା କଳା, ଜୀବନୀ ଉପରେ ଆଧାରିତ ଫଟୋ ଗ୍ୟାଲେରୀରେ ପ୍ରଦର୍ଶନ ହେବ।
23 तारीख को नेताजी का जो जन्म दिवस है और कटक चूँकि नेताजी की जन्मभूमि है, तो इसलिए इस बार कटक में आयोजन हो रहा है। 23 तारीख को पहले सारे dignitaries Netaji birth place memorial जाएंगे। वहाँ पर हर साल की तरह फ्लैग होस्टिंग होती है, पूजा की जाती है और नेताजी को होमेज पे किया जाता है। जो हम कर रहे हैं यहाँ पर वो बेसिकली ये एक एग्जीबिशन हो रहा है जिसमें एक AR/VR display भी होगा, होलोग्राम है, एक 270 डिग्रीज का इमर्सिव एक्सपीरियंस है। इसके अलावा कुछ हम ऑब्जेक्ट्स जो INA ने यूज़ किए थे वैसे ऑब्जेक्ट्स लेकर आए हैं।
देखिए, ये शुरुआत हुई थी कलकत्ता से 2021 में ऑनरेबल PM साहब के डायरेक्शन में पराक्रम दिवस को हम लोगों ने मनाना शुरू किया था, उसको सेलिब्रेट करना शुरू किया था और अब ये पूरा राउंड सर्किल होके अब हम वहीं पे आ गए हैं जहाँ से ये पूरा शुरू हुआ था, नेताजी की जन्म भूमि पर।
ନେତାଜୀ ଜୟନ୍ତୀ ଅବ୍ୟବହିତ ପୂର୍ବରୁ ଜନ୍ମସ୍ଥାନ ସଂଗ୍ରହାଳୟରେ ଆରମ୍ଭ ହୋଇଛି ଚିତ୍ରକଳା ଶିବିର। ଓଡ଼ିଶା ଲଳିତକଳା ଏକାଡେମୀର 20ରୁ ଅଧିକ ଚିତ୍ରଶିଳ୍ପୀ କାନଭାସରେ ଆଙ୍କୁଛନ୍ତି ନେତାଜୀଙ୍କ ଭିନ୍ନ ଭିନ୍ନ ଫଟୋଚିତ୍ର। କିଏ ନେତାଜୀଙ୍କ ପିଲାଦିନର ଚିତ୍ର ଆଙ୍କୁଛି ତ ଆଉ କିଏ ନେତାଜୀଙ୍କ ବୀରତ୍ୱର ଗାଥା ଉଖାଣୁଛି। ଚିତ୍ର ଆଙ୍କି ବେଶ୍ ଗର୍ବ ଅନୁଭବ କରିଛନ୍ତି ଚିତ୍ରଶିଳ୍ପୀମାନେ।
20 ଜଣ କ୍ୟାନଭାସରେ ସେମାନେ ଚିତ୍ର ଆଙ୍କିବେ। ତାଙ୍କ ସାଇଜ୍ ହେଉଛି 4 ଫୁଟରେ 3 ଫୁଟ ଏବଂ ସେମାନେ ଆକ୍ରିଲିକ୍ କଲର୍ରେ ଏକୁ ଆଙ୍କିବେ। ସୁଭାଷ ବୋଷଙ୍କର ପ୍ରତିକୃତି ସହିତ ତାଙ୍କର ଜୀବନ ବା ତାଙ୍କ ଦୈନନ୍ଦିନ ଘଟଣାବଳୀ ବା ଏଇ ମ୍ୟୁଜିୟମ୍, ତାଙ୍କର ଯେଉଁ ଟାଙ୍ଗା ଘୋଡ଼ା, ଆଜାଦି ଉପରେ ଯାହା କିଛି ସେମାନେ ଅନୁଭବ କରୁଛନ୍ତି, ସେମାନେ ତାକୁ ଚିତ୍ରରେ ପ୍ରତିପାଦନ କରିବେ।
ମୁଁ ନେତାଜୀଙ୍କର ମିଷ୍ଟ୍ରି ଉପରେ କରୁଛି। ଏଇଟା ଗୋଟେ ଷ୍ଟୁଲ୍ କରିଛି। ସେ ଷ୍ଟୁଲ୍ରେ ଉପରେ ଗୋଟେ ଆଟାଚ୍ ଅଛି ଆଉ ନେତାଜୀଙ୍କର କ୍ୟାପ୍ ଅଛି ଆଉ ତାଙ୍କର ଚଷମା ଅଛି। ଆଟାଚ୍ ଭିତରୁ ଗୋଟେ ମାନେ ଅଧା କାଗଜଟେ ବାହାରିଛି। ମାନେ ଅର୍ଥ କ'ଣ? ମାନେ ତା ନେତାଜୀଙ୍କର ମିଷ୍ଟ୍ରି ଉପରୁ ଆଜି ପର୍ଯ୍ୟନ୍ତ କେହି କିଛି ପରଦା ହଟେଇ ପାରିନାହାନ୍ତି। ଆକ୍ଚୁଆଲି ନେତାଜୀ କୁଆଡ଼େ ଗଲେ, କ'ଣ କଲେ, କିଏ କିଏ କହୁଛନ୍ତି ନେତାଜୀ ମାନେ ପ୍ଲେନ୍ କ୍ରାସ୍ରେ ଚାଲିଗଲେ ବୋଲି, କିନ୍ତୁ ସେଇଟା ବି କିଛି ସତ୍ୟତା ନାହିଁ। ମୁଁ ସେଇ ମିଷ୍ଟ୍ରି ଉପରେ ପେଣ୍ଟିଂଟା ମୋର କରୁଛି।
3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ନେତାଜୀଙ୍କ ବିଷୟରେ ଜାଣିବା ପାଇଁ ସୁଯୋଗ ପାଇବେ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।